କର୍ମଚାରୀଙ୍କୁ ସ୍ପେଶାଲ ଅଫର ଭେଟିଦେଲେ ବସ୍। ଫ୍ୟାମିଲି ସହ ଡିଜନି ୱାର୍ଲଡ ବୁଲିଲେ କର୍ମଚାରୀ। 10,000 ଷ୍ଟାଫଙ୍କ ବିଲ୍ ଭରିଲେ ମାଲିକ। ସାଧାରଣତଃ ବୁଲିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ସେ ସାଙ୍ଗ ହୁଅନ୍ତୁ ବା ଫ୍ୟାମିଲି କି ଅଫିସ ଷ୍ଟାଫ୍, ଏକାଠି ହୋଇ ବୁଲିବାର ମଜା ହିଁ ଅଲଗା ରହିଥାଏ। ତେବେ ନିକଟରେ ବ୍ୟବସାୟ ଟାଇକୁନ୍ କେନ୍ ଗ୍ରିଫିନ୍ ତାଙ୍କ 10,000 କର୍ମଚାରୀଙ୍କ ମଧ୍ୟରେ ଏକ ସ୍ମରଣୀୟ ଏବଂ ବିଳାସପୂର୍ଣ୍ଣ ଉପହାର ଦେଇଥିଲେ। ଗ୍ରିଫିନର କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପୂର୍ବରୁ ଏପରି ସୁବିଧା ପାଇବେ ବୋଲି ସେମାନେ କେବେ ଭାବିନଥିଲେ। କାରଣ ସମଗ୍ର ବିଶ୍ୱର ଲୋକଙ୍କ ପାଇଁ ଡିଜନି ୱାର୍ଲଡ ପରିଦର୍ଶନ କରିବା ଏକ ସ୍ୱପ୍ନଠାରୁ କମ୍ ହେବ ନାହିଁ। କିନ୍ତୁ ଯେତେବେଳେ ଅଫିସର ବସ୍ ବିଶେଷ ଛୁଟି ଦେଇ ସ୍ୱପ୍ନକୁ ଯଦି ପୂରା କରନ୍ତି, ତାହେଲେ ଆପଣଙ୍କର ରିଆକ୍ସନ କିପରି ହେବ? ଫ୍ଲୋରିଡାରେ ରହୁଥିବା 54 ବର୍ଷୀୟ ଗ୍ରିଫିନ୍ ସିଟାଡେଲ୍ ଆଣ୍ଡ ସାଇଡେଲ୍ ସିକ୍ୟୁରିଟିଜ୍ ନାମକ ଏକ କମ୍ପାନୀ ଚଳାନ୍ତି। ଗ୍ରିଫିନ୍ ତାଙ୍କ କର୍ମଚାରୀଙ୍କ କାର୍ଯ୍ୟରେ ଏତେ ଖୁସି ହୋଇଥିଲେ ଯେ ସେ ସମସ୍ତଙ୍କୁ ଏନର୍ଜି ଏବଂ ଉତ୍ସାହକୁ ଭରିବା ପାଇଁ ଡିଜନିଲ୍ୟାଣ୍ଡକୁ 3 ଦିନିଆ ଯାତ୍ରା କରିଥିଲେ। କମ୍ପାନୀର 20ତମ ବାର୍ଷିକୀ ଅବସରରେ ବସ୍ ତାଙ୍କର ପ୍ରତ୍ୟେକ କର୍ମଚାରୀଙ୍କ ବ୍ୟାଗ୍ରେ ଏହି ଖୁସି ଭରି ଦେଇଥିଲେ। ଡେଲିମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଗ୍ରିଫିନ୍ ଏହି ଯାତ୍ରା ସମ୍ପର୍କରେ ସମସ୍ତଙ୍କୁ ମେଲ୍ କରି ଅଫର ଦେଇଥିଲେ। ଏହି ସମୟରେ ତାଙ୍କର ପୂରା ଷ୍ଟାଫ୍କୁ ପରିବାର ସହିତ ଡିଜନି ୱାର୍ଲଡ ବୁଲିବାକୁ ସୁଯୋଗ ଦେଇଥିଲେ। ସିଟାଡେଲ୍ ଆଣ୍ଡ ସାଇଡେଲ୍ ସିକ୍ୟୁରିଟିଜ୍ର ମୁଖପାତ୍ର ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ନ୍ୟୁୟର୍କ, ହ୍ୟୁଷ୍ଟନ, ପ୍ୟାରିସ୍, ଜୁରିଚ୍ ଏବଂ ଅନ୍ୟାନ୍ୟ ସହରକୁ ନିଆଯାଇଥିବା ସମସ୍ତ ବିମାନର ଖର୍ଚ୍ଚ ମାଲିକ ନିଜେ ଉଠାଇବେ। ହୋଟେଲ, ଥିମ୍ ପାର୍କ ଟିକେଟ୍ ଏବଂ ପାର୍କିଂ ଚାର୍ଜିଂ ମଧ୍ୟ କମ୍ପାନୀର ଆକାଉଣ୍ଟସରୁ ପ୍ରଦାନ କରାଯାଇଥିଲା। ଏହି କର୍ମଚାରୀଙ୍କୁ ଡିଜନିର ଏକ ବିଶେଷ ସ୍ୱତନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ମଧ୍ୟ ସୁଯୋଗ ଦିଆଯାଇଥିଲା। ତେବେ ଗ୍ରିଫିନ୍ଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ନିଟ୍ ମୂଲ୍ୟ ହେଉଛି 2600 ବିଲିୟନ ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଦାନ କାମ ପାଇଁ କୋଟି କୋଟି ଟଙ୍କା ଦେଇଛନ୍ତି। ସେ କହିଛନ୍ତି ଯେ କରୋନା କାରଣରୁ ସେ 2020 ଏବଂ 2021ରେ କର୍ମଚାରୀଙ୍କୁ ପାର୍ଟି ଦେଇପାରିନାହାନ୍ତି। ସେଥିପାଇଁ ଏଥର ଏନେଇ ଏକ ବଡ଼ ଚିନ୍ତା କରି ବିଶେଷ ବ୍ୟବସ୍ଥା କରାଯାଇଥିଲା। Bureau report, Rising Odisha.